ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 28 ମାର୍ଚ୍ଚ 2026, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 12ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର, ଓଡ଼ିଶାକୁ କାଳବୈଶାଖୀର ଆଲର୍ଟ। 7 ଦିନ ବର୍ଷା ପବନ ଓ କୁଆପଥର ବର୍ଷା ପାଇଁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ସୁନ୍ଦରଗଡ଼ରେ କୁଆପଥର ବର୍ଷା ସମ୍ଭାବନା ରହିଛି। ଏହା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଝଟକା ପବନ ମଧ୍ୟ ବହିପାରେ। ଦ୍ୱିତୀୟ ଖବର, ଭୁବନେଶ୍ୱର, ଖରାଛୁଟି ଆରମ୍ଭ ହେବା ପୂର୍ବରୁ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ବଣ୍ଟନ କର ୟୁନିଫର୍ମ। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଏଭଳି ନିର୍ଦ୍ଦେଶ ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷାର ବିଭାଗ। ପୂର୍ବ ଶିକ୍ଷାବର୍ଷର ପୋଷାକ ଦେବାରେ ହୋଇଥିଲା ବିଳମ୍ବ ହୋଇଥିବାରୁ ଏଥର ଛୁଟି ପୂର୍ବରୁ ପୋଷାକ ବଣ୍ଟନ କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ତୃତୀୟ ଖବର, ଭୁବନେଶ୍ୱର, ଉଚ୍ଚସ୍ତରୀୟ ବୈଠକରେ ପଶ୍ଚିମ ଏସିଆର ଯୁଦ୍ଧ ପାଇଁ ଦେଶ ତଥା ରାଜ୍ୟରେ ସୃଷ୍ଟି ହେଉଥିବା ବିଭିନ୍ନ ଦ୍ରବ୍ୟର କୃତ୍ରିମ ଅଭାବଜନିତ ସମସ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ଆବଶ୍ୟକତା ଅନୁଯାୟୀ ପେଟ୍ରୋଲିୟମ ଗ୍ୟାସ୍ ଓ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ଅଛି। ରନ୍ଧନ ଗ୍ୟାସର କୃତ୍ରିମ ଅଭାବ ସୃଷ୍ଟି କରି ଯେପରି ଅତି ଆବଶ୍ୟକ ଦ୍ରବ୍ୟଗୁଡ଼ିକର କଳାବଜାରୀ ନ ହୁଏ, ସେଥିପ୍ରତି ସଜାଗ ରହିବା ସହିତ ରାଜ୍ୟବ୍ୟାପୀ ଚଢ଼ାଉ କରି ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚତୁର୍ଥ ଖବର, ମଦ ଦୋକାନ ପାଇଁ ଏପ୍ରିଲରେ ହେବ ଲଟେରୀ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ଲଟେରୀ ହେବ। ଆବଶ୍ୟକ ପଡ଼ିଲେ ଇଲେକ୍ଟ୍ରୋନିକ୍ସ ଲଟେରୀ ମଧ୍ୟ କରାଯିବ। ପୁରା ପ୍ରକ୍ରିୟାକୁ ସ୍ୱଚ୍ଛ କରାଯିବ। ଯେଉଁ ଦୋକାନରେ ଗତ ଥର ଲଟେରୀ ପାଇଥିଲେ, ମାର୍ଚ୍ଚ 31ରେ ସେଗୁଡ଼ିକର ସମୟସୀମା ସରୁଛି, ତେବେ ସେମାନଙ୍କୁ ଆଉ 2 ମାସର ଅବଧି ମିଳିବ। 3 ଷ୍ଟାର ହୋଟେଲର ବାର୍ର ପ୍ରାବଧାନ ଥିବାରୁ ଅନ୍ ସପ୍ ଅନୁମତି ମିଳିବ, ହେଲେ ନୂଆ ମଦ ଦୋକାନ ଖୋଲିବ ନାହିଁ। ଯେତିକି ଅଫ୍ ସପ୍ ଥିଲା, ସେସବୁର ଏମ୍ଜିଆଇର ସ୍ଥିର ହେବ ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପଞ୍ଚମ ଖବର, ଭୁବନେଶ୍ୱର, ଭାରତର କ୍ରୀଡ଼ା କ୍ୟାପିଟାଲ ଭୁବନେଶ୍ୱର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଗକୁ 2028ର ବିଶ୍ୱ ଆଥଲେଟିକ୍ସ ଇନଡୋର ଚାମ୍ପିଅନସିପ୍ ଭୁବନେଶ୍ୱରରେ ଆୟୋଜନ ହେବ। ଏଥିପାଇଁ ଓଡ଼ିଶାକୁ ମିଳୁଛି ଶୁଭେଚ୍ଛା ଓ ଛୁଟୁଛି ପ୍ରଶଂସାର ସୁଅ। ଓଡ଼ିଶା ଓ ଭୁବନେଶ୍ୱରକୁ ଧନ୍ୟବାଦ ଜଣାଇଛନ୍ତି ବ୍ରିଟିଶ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା। କହିଛନ୍ତି, ଏ ସଫଳତା ହଠାତ୍ ମିଳିନି। ଠିକ୍ ସମୟରେ ଏବଂ ସଠିକ୍ କାର୍ଯ୍ୟକାରୀ କରାଯାଇଥିବା ଏକ ଦୂରଦୃଷ୍ଟି ରଣନୀତିର ଏହା ଜ୍ୱଳନ୍ତ ଉଦାହରଣ। ବାସ୍ତବରେ ଭୁବନେଶ୍ୱରରେ 2018 ହକି ବିଶ୍ୱକପ୍ ପରଠାରୁ କ୍ରୀଡ଼ାର ବ୍ରାଣ୍ଡ ଓଡ଼ିଶାର ଚାହିଦା ବଢ଼ିବାରେ ଲାଗିଛି। ଷଷ୍ଠ ଖବର, ମା ତାରିଣୀ ମନ୍ଦିର ପରିକ୍ରମା ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଏହି ପ୍ରକଳ୍ପର ଶିଳାନ୍ୟାସକୁ 5 ମାସ ବିତି ସାରିଥିଲେ ମଧ୍ୟ ଏଯାଏଁ ଆରମ୍ଭ ହୋଇପାରୁନି କାର୍ଯ୍ୟ। ଟେଣ୍ଡର ପାଇଥିବା ଠିକାଦାର କମ୍ପାନୀ ପକ୍ଷରୁ ଅସ୍ଥାୟୀ କ୍ୟାମ୍ପ ନିର୍ମାଣ ହୋଇନାହିଁ। ସେହିପରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଏହା କିଛି ବିପଦ ସଂକୁଳ ଗୃହ ଓ ଅଳିଆ ସଫାରେ ସୀମିତ ରହିଯାଇଛି। ଏପରି ମନ୍ଥର ଗତିରେ କାମ ଚାଲିଲେ କେବେ ଶେଷ ହେବ ବୋଲି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ସପ୍ତମ ଖବର, କଟକ, ଶୁକ୍ରବାର ପବିତ୍ର ଶ୍ରୀରାମ ନବମୀ। ଗାଁଠୁ ସହର ସବୁଠି ଚଳଚଞ୍ଚଳ। ଏହି ପରିପ୍ରେକ୍ଷୀରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ରଥ କାଠ ଚିରଟ ଏବେ ଆରମ୍ଭ ହୋଇଯାଇଛି। ବିଧି ଅନୁସାରେ ରାମନବମୀରୁ ରଥ କାଠ ଚିରଟ ଆରମ୍ଭ ହୋଇଛି। ପୁରୀରୁ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ପୂଜା କରାଯାଇ ଖପୁରିଆ ସରକାରୀ କାଠ ମିଲରେ ରଥ ଚିରଟ ଆରମ୍ଭ ହେଲା। ଅଷ୍ଟମ ଖବର, ତେହେରାନ। ଇରାନ ଶୁକ୍ରବାର ଇସ୍ରାଏଲ ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିବା ବେଳେ ଯେଉଁ ଦେଶମାନେ ତେହେରାନକୁ ସମର୍ଥନ ଜଣାଇଛନ୍ତି, ସେମାନଙ୍କ ପାଇଁ ଧନ୍ୟବାଦ ବାର୍ତ୍ତା ଥିବା କ୍ଷେପଣାସ୍ତ୍ର ବର୍ଷଣ କରାଯାଇଛି। ଭାରତ, ସ୍ପେନ୍, ପାକିସ୍ତାନ ଓ ଜର୍ମାନୀର ଲୋକଙ୍କୁ ଧନ୍ୟବାଦ ଜଣାଇ ଏହି କ୍ଷେପଣାସ୍ତ୍ରରେ ବାର୍ତ୍ତା ଲେଖାଯାଇଥିଲା, ଯାହା ସାମାଜିକ ଗଣମାଧ୍ୟମରେ ଏବେ ଭାଇରାଲ ହେଉଛି। ଭିଡ଼ିଓ ଫୁଟେଜରେ ଦେଖିବାକୁ ମିଳିଛି ଯେ ଇରାନ ଏରୋସ୍ପେସ୍ ଫୋର୍ସରେ କର୍ମଚାରୀ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିବା ପୂର୍ବରୁ ଧନ୍ୟବାଦ ବାର୍ତ୍ତା ଲେଖୁଛନ୍ତି। ନବମ ଖବର, ମୁମ୍ବାଇ। ଇରାନ ଆମେରିକା ଯୁଦ୍ଧକୁ ନେଇ ଲାଗି ରହିଥିବା ଅନିଶ୍ଚିତତାରେ ଆଜି ସେୟାର ବଜାର ଦେଖିବାକୁ ମିଳିଥିଲା। ନିବେଶକମାନେ ବିପୁଳ ସେୟାର ବିକ୍ରି କରିବାରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 1690 ପଏଣ୍ଟ ହ୍ରାସ ପାଇ 73,581 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 486 ପଏଣ୍ଟ ହ୍ରାସ ପାଇ 22,819 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସରେ ଘଟିଥିବା ହ୍ରାସ ପ୍ରଭାବରେ ନିବେଶକମାନେ 8.5 ଲକ୍ଷ କୋଟି ଟଙ୍କା ହରାଇଥିବା ଆକଳନ କରାଯାଉଅଛି। ଦଶମ ଖବର, ତେହେରାନ। ଇରାନ ଇସ୍ରାଏଲ ବିବାଦ ମଧ୍ୟରେ ଯେତେବେଳେ ଆମେରିକା ଗୋଟିଏ ମୋର୍ଚ୍ଚାରେ ଇରାନ ତାର ସୈନ୍ୟ ମୁତୟନ କରିବାକୁ ପ୍ରସ୍ତୁତ ହେଉଛି, ଅନ୍ୟପଟେ ଇରାନ ଏବେ ତାର ସୈନ୍ୟବାହିନୀକୁ ଶକ୍ତିଶାଳୀ କରିବା ପାଇଁ 12 ବର୍ଷ ବୟସର ପିଲାମାନଙ୍କୁ ନିଜ ସୈନ୍ୟବାହିନୀରେ ସାମିଲ କରିବାକୁ ବିଚାର କରୁଛି। ଏହାକୁ ସହଜ କରିବା ପାଇଁ ସାମରିକ ତାଲିକାଭୁକ୍ତ ହେବାର ସର୍ବନିମ୍ନ ବୟସ ବର୍ତ୍ତମାନ ହ୍ରାସ କରାଯାଇଛି। ଇରାନର ରିଭଲ୍ୟୁସନାରୀ ଗାର୍ଡର ଜଣେ ଅଧିକାରୀ କହିଛନ୍ତି ଯେ ଯୁଦ୍ଧ ସହିତ ଜଡ଼ିତ ସମର୍ଥନ କାର୍ଯ୍ୟକଳାପର ଅଂଶଗ୍ରହଣ କରିବାର ସର୍ବନିମ୍ନ ବୟସ 12 ବର୍ଷକୁ ହ୍ରାସ କରାଯାଇଛି। 11ତମ ଖବର, ନୂଆଦିଲ୍ଲୀ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଭାରତ ରୁଷିଆଠୁ ଟୁଙ୍ଗୁସ୍କା ଆଣ୍ଟି ଏୟାରକ୍ରାଫ୍ଟ ଏବଂ ମିସାଇଲ୍ ସିଷ୍ଟମ ହାସଲ କରିବାକୁ ଯୋଜନା କରିଛି। ଏଥିପାଇଁ ଭାରତ ରୁଷିଆର ରାସବାରୋନେକ୍ସପୋର୍ଟ ସହିତ 445 କୋଟି ମୂଲ୍ୟର ଏକ ଚୁକ୍ତି ଚୂଡ଼ାନ୍ତ କରିଛି। ଯୁଦ୍ଧ କ୍ଷେତ୍ରରେ ଟ୍ୟାଙ୍କ ଏବଂ ଯାନ୍ତ୍ରିକ ଯାନବାହନକୁ ବାୟୁ ପ୍ରତିରକ୍ଷା କଭର ଯୋଗାଇବା ପାଇଁ ଏହି ଟୁଙ୍ଗୁସ୍କା ସିଷ୍ଟମ ଭାରତୀୟ ସେନା ପାଇଁ କ୍ରୟ କରାଯାଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ଟୁଙ୍ଗୁସ୍କା ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପ୍ରଣାଳୀ ଅଧିଗ୍ରହଣ ଏବଂ ପି-81 ଦୀର୍ଘ ପରିମାଣର ସାମୁଦ୍ରିକ ଗୋଇନ୍ଦା ବିମାନର ଡିପୋ ସ୍ତରୀୟ ରକ୍ଷଣାବେକ୍ଷଣ ପାଇଁ ମୋଟ 858 କୋଟି ଟଙ୍କାର ଚୁକ୍ତି ଏବେ ସ୍ୱାକ୍ଷର ହେଇଛି। 12ତମ ଖବର, ନୂଆଦିଲ୍ଲୀ, ମସ୍କୋ। ମଧ୍ୟପ୍ରାଚ୍ୟକୁ ଗ୍ରାସ କରୁଥିବାର ବିନାଶକାରୀ ଅଶାନ୍ତିର ନିଆଁ ଏବେ ଭାରତର ରୋଷେଇ ଘରଠାରୁ ଆରମ୍ଭ କରି କାରଖାନା ପର୍ଯ୍ୟନ୍ତ ସବୁଠି ପହଞ୍ଚିଛି। ସାମ୍ପ୍ରତିକ ରଏଟର୍ସ ରିପୋର୍ଟ ଅନୁଯାୟୀ, ଭାରତ ସରକାର ଏହାର ତୈଳ ଏବଂ ଗ୍ୟାସ୍ କମ୍ପାନୀଗୁଡ଼ିକୁ ରୁଷିଆରୁ ଏଲ୍ଏନ୍ଜି କିଣିବା ପାଇଁ ପ୍ରସ୍ତୁତ ହେବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହି ପଦକ୍ଷେପକୁ ଭାରତ ଏପର୍ଯ୍ୟନ୍ତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନୀତି ପରିବର୍ତ୍ତନ ଭାବେ ବିବେଚନା କରାଯାଉଛି। ମଧ୍ୟପ୍ରାଚ୍ୟରେ ଅବନତିଶୀଳ ପରିସ୍ଥିତିର ବିଶ୍ୱର ସମସ୍ତ ରାଷ୍ଟ୍ରଗୁଡ଼ିକ ତୈଳ ଏବଂ ଗ୍ୟାସ୍ ପାଇଁ ବିକଳ୍ପ ଉତ୍ସ ଖୋଜିବାକୁ ବାଧ୍ୟ ହେଉଛନ୍ତି। ଭାରତ ଏବେ ହରମୁଜ ପ୍ରଣାଳୀ ଦେଇ ତାର ଆମଦାନୀ କରୁଥିବା ବେଳେ ମଧ୍ୟ ତାର ବିକଳ୍ପ ଏବେ ଖୋଜିବା ଆରମ୍ଭ କରିଦେଇଛି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 12ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।